ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ଆଜି ଆମର ଯେଉଁ ଟପିକ୍ ରହିବ, ଯେଉଁ ଆଲୋଚନା କରିବା, +3ର ବହୁତ ପିଲା ମୋତେ କହୁଥିଲ କି ମ୍ୟାଡ଼ାମ୍, କି ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନେ କ'ଣ ଫର୍ମ ଆଉ ଥରେ ପକାଇ ପାରିବେ କି? ଆଉ ଯେଉଁ ପିଲାମାନେ ମୋତେ କହୁଥିଲ କି ମ୍ୟାଡ଼ାମ୍, ଆମେ କଲେଜଟାକୁ କେମିତି ଚେଞ୍ଜ କରିବାକୁ ଚାହୁଁଛୁ, ମୋ ମନ ଭଲ ଲାଗୁନି ଏ କଲେଜରେ ପଢ଼ିବା ପାଇଁ, ଘର ପାଖରୁ ଦୂର ହୋଇଯାଉଛି ପଢ଼ିବା ପାଇଁ, କି କଲେଜର ଅନର୍ସ ଚେଞ୍ଜ କରିବାକୁ ଚାହୁଁଛି, କେମିତି କରିବି, ଆମେ କ'ଣ ପକାଇ ପାରିବୁ କି? ଯାହା ଯାହା ତୁମ ମନ ଭିତରେ ସବୁ ଦ୍ୱନ୍ଦ୍ୱ, ତାହା ଯେ ମୁଁ ଦୂର କରିବି। ଦେଖ ପିଲେ, ଯାହା ଉଚ୍ଚଶିକ୍ଷା ବିଭାଗର ନିୟମ ହେଉଛି, ମୁଁ ତୁମକୁ ସବୁ କହୁଛି। ପିଲାମାନେ, ତୁମର କାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟର କ'ଣ ଫର୍ମଟା ପଡ଼ିବ। ତ ଗୋଟିଏ ପିଲାର କମେଣ୍ଟ ମୋ ପାଖକୁ ଆସିଥିଲା କି ମ୍ୟାଡ଼ାମ୍, ଆଡ଼ମିସନ୍ କରିଥିବା ପିଲା କ'ଣ ଫର୍ମ ପକାଇ ପାରିବେ କି? ବହୁତ ପିଲା କହୁଛନ୍ତି କ'ଣ କଲେଜ ଚେଞ୍ଜ, ଅନର୍ସ କ'ଣ ଚେଞ୍ଜ ଚାହୁଁଛୁ, ତ ସେମାନଙ୍କୁ କ'ଣ ସୁଯୋଗ ମିଳିବ କି ପକାଇବାକୁ? କ'ଣ ସେମାନେ ଫର୍ମ ପକାଇ ପାରିବେ କି? ଆଉ ଗୋଟେ କଥା ହେଉଛି, ସ୍ପଟ୍ ଆଡ଼ମିସନ୍ କେମିତି କରିବେ ସେମାନେ? ତ ଦେଖ ପିଲାମାନେ, ଆମେ ଯଦି ଦେଖିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଦେଖ ଯେଉଁ ଦେଇଛି ଏଠି ଆଣ ପ୍ରଥମ, ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟ ଆମେ ପଢ଼ିବା। ପ୍ରଥମ ପଏଣ୍ଟ ଦେଇଛି କ'ଣ ନା, ପ୍ରଥମ ପର୍ଯ୍ୟାୟରେ ଯେଉଁ ପିଲାମାନେ ମୂଳରୁ ଆଡ଼ମିସନ୍ କରିନାହାନ୍ତି କୌଣସି କାରଣବଶତଃ, ସେମାନେ ପକାଇ ପାରିବେ। ଦ୍ୱିତୀୟ ପଏଣ୍ଟ କହୁଛି କି ପ୍ରଥମ ପର୍ଯ୍ୟାୟରେ କୌଣସି କାରଣ ସକାଶେ ଯଦି ପିଲାମାନେ ମୂଳରୁ ଫର୍ମ ଆପ୍ଲାଏ କରିନାହଁ, ସେମାନେ ବି ପକାଇ ପାରିବ। ତୃତୀୟ ପଏଣ୍ଟ କ'ଣ ଦେଇଛି କି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଫର୍ମ ପକାଇଥିଲ, ସିଲେକ୍ସନ୍ ବି ହେଇଥିଲ, ହେଲେ କ'ଣ ତୁମେ ଆଡ଼ମିସନ୍ କରିନଥିଲ, ସେ ବି ପକାଇ ପାରିବେ। କିନ୍ତୁ ଦେଖ, ଆମର ଦ୍ୱିତୀୟ ପଏଣ୍ଟ ସେ କ'ଣ ଦେଇଛି ନା, applicants who are already admitted in phase 1 admission process will not be କ'ଣ considered to participate in the phase 2 admission process. ସେ କ'ଣ ଦେଇଛି ନା, ଯେଉଁମାନେ ଦେଖ, ହଁ, ଯେଉଁମାନେ ଅଲରେଡ଼ି ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରିସାରିଛ ଫେଜ୍ ୱାନ୍ରେ, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଫର୍ମ ପକାଇ ପାରିବେ ନାହିଁ। ଆଜିକା ଭିଡ଼ିଓରେ କ'ଣ ଥିଲା? ଆମେ ଫର୍ମ ପକାଇ ପାରିବୁ, ଯଦି ତୁମର ଆଗକୁ ଚିଠି ଆସେ ଫର୍ମ ପକାଇବାକୁ କହିବେ। ଆଜି ଦେଖିଲ ଫାଇନାଲ୍ ତୁମ ପାଇଁ ଏଇଟା କ'ଣ ପକାଇ ପାରିବ ନାହିଁ। ତ ଯେଉଁଠି ଏବେ ଅଛ, କ'ଣ ଆଡ଼ମିସନ୍ କରିଛ, ଭଲରେ ପାଠ ପଢ଼, ମନ ଦେଇକି ଭଲ ରେଜଲ୍ଟ ଆଣ। ଟେନସନ୍ ହେବାର କିଛି ନାହିଁ। ଯଦି ତୁମେ ଚାହୁଁଛ କି ତୁମକୁ ଚାନ୍ସ ମିଳିବ, ତ ସାମ୍ସର କ'ଣ ୱେବସାଇଟ୍, ଉଚ୍ଚଶିକ୍ଷା ବିଭାଗର ତାଙ୍କୁ ଟ୍ୱିଟ୍ କର କି ସାମ୍ସର ଯେଉଁ ଅଛି କ'ଣ ଟୋଲ୍ ଫୋନ୍ ନମ୍ବରରେ କୁହ ଅସୁବିଧା ହେଉଛି, ସବୁ ପିଲା ମିଶିକି ତ ଚେଞ୍ଜ କରିବେ। ତ ଯେଉଁଠି ଅଛ ପଢ଼ ମନ ଦେଇକି, ଭଲ ରେଜଲ୍ଟ ଆଣ। ତ ଯଦି ନୂଆ ଚ୍ୟାନେଲ୍ ଏତିକି, ଆଜି ପାଇଁ ଏତିକି। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସେୟାର ଟିକେ ପ୍ଲିଜ୍ କରିଦେବ, ସବସ୍କ୍ରାଇବ୍ ଟିକେ କରିଦିଅ। ତ ସବୁବେଳେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇଦିଅ, କ'ଣ ନୂଆ ନୂଆ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ। ରହୁଛି ପିଲାମାନେ।